ସମଗ୍ର ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା, ହୀରାକୁଦର ଜଳସ୍ତର ବୃଦ୍ଧି ଏବଂ ତଳମୁଣ୍ଡରେ ବନ୍ୟାକୁ ନେଇ ଏବେ ଖବର ଟ୍ରେଣ୍ଡିଂ କରୁଥିବା ବେଳେ ପୁରୀ ଜିଲ୍ଲା କଣାସ ଅଞ୍ଚଳରୁ ସାମ୍ନାକୁ ଆସିଛି ଭିନ୍ନ ଦୃଶ୍ୟ। ଘଳିଆ ବନ୍ଦ କରିବା ପାଇଁ ବାଲିବସ୍ତା ବୋହିଲେ ଛୋଟ ଛୋଟ ପିଲା। କଣାସ ବ୍ଲକ ଦେଇ ପ୍ରବାହିତ ହେଉଥିବା ଦୟା ନଦୀରେ ଜଳସ୍ରୋତ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବିଶେଷ କରି ନଦୀବନ୍ଧର ଅନେକ ଜାଗା ଦୁର୍ବଳ ହୋଇ ଅସଂଖ୍ୟ ଘଳିଆ ସୃଷ୍ଟି ହେଉଛି। ଦୁଇ ତିନୋଟି ଜାଗାରେ ଘାଇ ହେବା ପରେ କଣାସ ଅଞ୍ଚଳବାସୀଙ୍କ ମନରେ ଛନକା ପଶିଛି। ଇରିଗେସନ ଓ ଜଳସମ୍ପଦ ବିଭାଗର ମନମାନି ଯୋଗୁଁ ଏଭଳି ବିପଦ ମାଡ଼ି ଆସୁଥିବା କଥା ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତେବେ ଏହି ଛୋଟ ପିଲାମାନଙ୍କର କାର୍ଯ୍ୟ କିଛି ଭିନ୍ନ କଥା ବୟାନ କରୁଛି। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ନୂଆ ଦୋକାନ ଦୟାନଦୀ ବନ୍ଧର। ବନ୍ୟା ନିୟନ୍ତ୍ରଣ ପାଇଁ ସରକାର ଅନେକ କିଛି ନିର୍ଦ୍ଦେଶନାମା ଜାରି କରିଛନ୍ତି। ହେଲେ ନଦୀବନ୍ଧରେ ହୋଇଥିବା ଘଳିଆକୁ ବନ୍ଦ କରିବା ପାଇଁ ଛୋଟ ପିଲାମାନେ ବାଲିବସ୍ତା ବୋହୁଥିବାର ଦୃଶ୍ୟ ପ୍ରଶାସନିକ କାର୍ଯ୍ୟକ୍ରମ ପ୍ରତି ଆଙ୍ଗୁଠି ଉଠାଉଛି। ପ୍ରଶାସନ ଉପରେ ଭରସା ତୁଟାଇ ଗ୍ରାମବାସୀମାନେ ନିଜେ ଘଳିଆ ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ଛୋଟ ପିଲାମାନେ ମଧ୍ୟ ସେଥିରେ ସକ୍ରିୟ ସହଯୋଗ କରିଥିଲେ। Bureau report, Awaaz Media. Please subscribe Awaaz Media on YouTube and press the bell icon.